ଏଟା ପାଚେରୀ ଭାଙ୍ଗିଛନ୍ତି, କିନ୍ତୁ କୁହାହେଉଛି ଆମେ ବନ୍ଦ କରିବୁ, ବନ୍ଦ କରିବୁ। 2 ମାସ ହେଲାଣି କହିଲୁ, 3 ମାସ ହେଲାଣି।
ଛୋଟ ଛୋଟ ଛୁଆଙ୍କର ସୁରକ୍ଷାକୁ ଅଣଦେଖା କରି ବୋରୱେଲ ନିର୍ମାଣ, ଗ୍ରାମବାସୀଙ୍କର ବିରୋଧ। ସରକାରଙ୍କର ଜନହିତକାରୀ ଯୋଜନାକୁ ଲାଗୁ କରିବାରେ ପ୍ରଶାସନ ସ୍ଥାନୀୟ ଜନସାଧାରଣଙ୍କ ମତ ନେଇ ପ୍ରଶାସନ ମନମୁଖୀ କାର୍ଯ୍ୟ କରିବାରୁ ଜନ ଆକ୍ରୋଶର ଶିକାର ହେବାକୁ ପଡୁଛି, ଯାହା ଫଳରେ ଅଧାରୁ କାର୍ଯ୍ୟ ବନ୍ଦ ରହୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ ବାରାଦା ପଞ୍ଚାୟତ ଅଧୀନସ୍ଥ ଶଗଡ଼ି ପାଟଣା ଗ୍ରାମରେ। ଶଗଡ଼ି ପାଟଣା ଗ୍ରାମର ଅଙ୍ଗନବାଡି ପରିସରରେ ଏକ ବୋରୱେଲ ନିର୍ମାଣ କାର୍ଯ୍ୟ ଚାଲୁଅଛି, ଯାହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କର କହିବା କଥା, ବୋରୱେଲ ନିର୍ମାଣ ସରିବା ପରେ ଏଠାରେ ଏକ ଟ୍ରାନ୍ସଫର୍ମର ବସିବ, 11 କେଭି ଲାଇନ୍ ଦ୍ୱାରା ସଂଯୋଗ ହେବ ଏବଂ ଅଙ୍ଗନବାଡ଼ିରେ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ଏଠାରେ ପିଲାମାନେ ଖେଳାଖେଳି କରନ୍ତି। ଯଦି କିଛି ଅଘଟଣ ଘଟିବ, ତାହେଲେ ଦାୟୀ କିଏ ରହିବ?
ମୋ ନାଁ ହେଲା ପରମେଶ୍ୱର ଜେନା, ଗାଁ ହେଲା ଶଗଡ଼ି। ଚାହୁଁଛୁ ଯେ ଇଏ ସ୍ୱଜଳ ଧାରା ଯୋଜନାରେ ଯେଉଁ ଜିନିଷଟି ଆସିଛି ସେ ହଉ, କିନ୍ତୁ ଯେଉଁ ଜାଗାରେ ହେବା ଉଚିତ ସେ ଜାଗାରେ ହଉ। ଏଠି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ତାପରେ ଛୋଟ ଛୋଟ ପିଲାମାନେ ସେଥିରେ ଯଦି ଗଳି ପଡ଼ିବେ, ଆଜିକାଲି ବହୁତ ଜାଗାରେ ବି ଏମିତି ହେଉଛି। ତାପରେ ଏଠି ସ୍କୁଲଟା ବି ଅଛି। ଆଉ ଗାଁବାସୀ ସମସ୍ତେ ଚାହୁଁଛନ୍ତି ଏଇଟା ହଉ, ଭଲ ଜିନିଷ। କିନ୍ତୁ ସେଇଟା ଯେଉଁଠି ଆମର ବହୁତ ଜାଗା ପଡ଼ିଛି, କ୍ଲବ୍ ଘର ପାଖରେ ପଡ଼ିଛି, ସରକାରୀ ଜାଗା ପଡ଼ିଛି, କେଉଁଥିରେ ପଠା ପାଖରେ ପଡ଼ିଛି, ତେଣୁ ସେଠି ନକରି ଜୋର ଜବରଦସ୍ତି କିଛି ବ୍ୟକ୍ତିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଣିକିନି ଏଠି ପୂରେଇଛନ୍ତି। ତେଣୁ କରିକି ଆମେ ବିଡ଼ିଓଙ୍କୁ ଦେଇଛୁ ଲେଖିକିରି, କଲେକ୍ଟରଙ୍କୁ ଦେଇଛୁ, ଆଉ ଆମେ ଶିଶୁ କଲ୍ୟାଣ ବିଭାଗକୁ ଜଣେଇଛୁ ନା, 5T ସଚିବକୁ ଗୋଟେ ବି ଦେଇଛୁ। ତେଣୁ ଏସ୍ଡିଓଙ୍କୁ ଦିଆହେଇଛି, ତେଣୁ ସମସ୍ତଙ୍କୁ ଦିଆହେଇଛି। ତେଣୁ ସମସ୍ତେ ଜାଣିଛନ୍ତି ଯେ ଏଇଟା ଅନୁଚିତ ହେବା ଅନୁଚିତ। ତେଣୁ ଏଇଟା ଜୋର ଜବରଦସ୍ତି କିଛି ଭିତିରି ଲୋକ ପଶିକିନି ଏମିତି ମଝିରେ ମଝିରେ ବି ନ ମାନିବେ, ଆମେ ଗାଁ ବାଲା ଏକ ହେଇକି ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଦେବୁ, ଆଙ୍କୁ ଜୋର ଜବରଦସ୍ତ କାମ ବନ୍ଦ କରିବୁ।
ଅରୁଣ କୁମାର ଜେନା, ଶଗଡ଼ି ପାଟଣା। ଏଠି ଛୋଟ ଛୋଟ ପିଲା, ଏଠି ଅଙ୍ଗନବାଡ଼ିଟା ଅଛି, ଆଜି ସ୍କୁଲଟା ବି ଏଠି ଅଛି, ବନ୍ଦ ହେଇଯିବ। ଆମେ ଲାଗିଛୁ କେମିତି ସ୍କୁଲଟା ଅଛି। ଆମ ପିଲାମାନେ 2-4 କିଲୋମିଟର ଯିବାକୁ ଛୋଟ ଛୋଟ ପିଲା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ତେଣୁ ଆମେ ଏଇଟା ଚାହୁଁଛୁ, ଏଇଟା ଏଠି ତ ସେ ଜାଗା ନୁହେଁ ନା ସେ ବୋରୱେଲ୍ ପାଇଁ ହେବା। 11 କେଭି ଲାଇନ୍ ଆସିବ, ଛୋଟ ସର୍ଟ ସର୍କିଟ୍ ହେବ, ପିଲାମାନେ ବି ବହୁତ ଅସୁବିଧା ସମ୍ମୁଖୀନ ହେବେ। ତେଣୁ ଆମେ ଗ୍ରାମବାସୀ ତରଫରୁ ଏଇଟା ବନ୍ଦ କରିବୁ ଆଉ।
ଶ୍ରୀମତୀ ବିନୋଦିନୀ ପଟ୍ଟନାୟକ, ଶଗଡ଼ିପାଟଣାର ଅଙ୍ଗନବାଡ଼ି କର୍ମୀ। ନିହାତି ଶୋଚନୀୟ ଅବସ୍ଥାରେ ରହିବେ, କାହିଁକିନା ଯେହେତୁ ଛୋଟ ଛୋଟ ପିଲା, ସେମାନେ ବାହାରେ ଖେଳିବେ, ତାଙ୍କୁ ଆମେ ଖେଳିବାକୁ ମନା କରିପାରିବାନି। ଏଠି ହେଲେ ଏଠି ଇଲେକ୍ଟ୍ରି ଲାଗିବ, 11, ଆମେ ଶୁଣୁଛୁ 11 କେଭି ଇଲେକ୍ଟ୍ରି ଲାଗିବ। ସେସବୁ ଲାଗିଲେ ଆମ ଛୋଟ ଛୁଆଙ୍କ ପ୍ରତି ବିପଦ ଅଛି। ଏଇଟାକୁ ଏଠି ବନ୍ଦ କରାହେଇକି ବାହାର ଯେଉଁଠି ଗଭର୍ଣ୍ଣମେଣ୍ଟ ଜାଗା ଅଛି ସେଇଟାକୁ ତିଆରି ହେଉ। ତାପରେ ତା ଗ୍ରାମବାସୀମାନେ ଅବଗତ କରିଛନ୍ତି ବୋଲି ଆମେ ଜାଣିଛୁ। ଆମେ ପର୍ସନାଲି କିଛି କରିନୁ, କିନ୍ତୁ ଗ୍ରାମବାସୀମାନେ କରିଛନ୍ତି, ଆମେ ଏଇଟା ଜାଣିଛୁ। ଆମେ ଆମ ସିଡିପିଓଙ୍କୁ ଜଣେଇବୁ। ଦାବି ହେଲା ଏଇଟାକୁ ଏଠି ବନ୍ଦ କରାହେଉ, ତା ସହିତ ଆମ ବନ୍ଦ ହେଇକି ପାଚେରୀଟା ଯେଉଁ ଭଙ୍ଗା ହେଇଛି ସେ ପାଚେରୀଟାକୁ ବି ତିଆରି ହେଉ।
ଏହି ସମ୍ବନ୍ଧରେ ଜିଲ୍ଲାପାଳ, ଶିଶୁ ପରିବାର କଲ୍ୟାଣ ବିଭାଗ, କଟକ ସଦର ବିଡିଓଙ୍କୁ ଅବଗତ କରାଯାଇଛି। ଦୁଃଖ ପରିତାପର ବିଷୟ, ପ୍ରଶାସନ କର୍ଣ୍ଣପାତ କରୁନି। ଅନ୍ୟପଟେ ଗ୍ରାମବାସୀଙ୍କର କହିବା କଥା, କାମ ଏବେ ବନ୍ଦ କରିଛୁ, ସମ୍ପୂର୍ଣ୍ଣ ଭାବେ ସରକାରୀ ସ୍ତରରେ କାର୍ଯ୍ୟ ବନ୍ଦ ନିର୍ଦ୍ଦେଶ ଦେବା ସହ ଏହି ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଅନ୍ତୁ, ତା ନହେଲେ ବାଧ୍ୟ ହୋଇ ଆଇନକୁ ହାତମୁଠାକୁ ନେବାକୁ ପଛାଇବୁନି। ମନରେ ପ୍ରଶ୍ନ ଉଠେ, ଯେଉଁ ଜନସାଧାରଣଙ୍କ ପାଇଁ ଏହି ଯୋଜନା, ସେହି ଜନସାଧାରଣ ବିରୋଧ କରୁଛନ୍ତି ଏବଂ ଅଙ୍ଗନବାଡି ପରିସରରୁ ସ୍ଥାନାନ୍ତର କରି ଗ୍ରାମର ଅନ୍ୟ ଜାଗାରେ କରିବାକୁ ଦାବି କରୁଛନ୍ତି। ଗ୍ରାମବାସୀଙ୍କ ଦାବିକୁ ପ୍ରଶାସନ ଧ୍ୟାନ ନ ଦେବା ପ୍ରଶାସନର ଠିକାଦାରୀ ପ୍ରୀତି ନା ହାମ୍ବଡ଼ା ନୀତି, ତାହା ସାଧାରଣରେ ଚର୍ଚ୍ଚା। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।